ନମସ୍କାର, ମୁଁ ତୋଫାନ ମହାନ୍ତି।
ଆପଣ ଏ ଯେଉଁ କୋଟିଆ ଗୁରୁ ଯେଉଁ ଚଳଚ୍ଚିତ୍ରଟି କଲେ, ତ କୋଟିଆ ଗୋଟେ ବିବାଦୀୟ ଜାଗା କହିଲେ କିଛି ଅତ୍ୟୁକ୍ତି ହେବନି। ତ ସେ ଜାଗାରେ କେମିତି ଆପଣ ସର୍ଭାଇଭ୍ କରିକି ଏତେ ବଡ଼ ଗୋଟେ ଚଳଚ୍ଚିତ୍ର କରିକି ଆସିଲେ, ସେ ବିଷୟରେ ଟିକେ କହିବେ।
ଆକ୍ଚୁଆଲି ମୁଁ ଜଣେ ପ୍ରଥମତଃ କହିବି ନେଚର ପ୍ରେମୀ। ମୁଁ କୋରାପୁଟ ଜିଲ୍ଲାକୁ ଯାଇଥାଏ ବିଭିନ୍ନ ପ୍ରକାର କାମରେ ଏବଂ ବୁଲିବାକୁ ଯାଇଥାଏ। ଥରେ ନ୍ୟୁଜ୍ରେ ଦେଖିଲି କୋଟିଆ ଏମିତି ବିବାଦୀୟ ପରିସ୍ଥିତିରେ ଅଛି। କୋଟିଆ ଓଡ଼ିଶାର କି ଆନ୍ଧ୍ରାର, ତାର ଗୋଟେ ଚାଲିଛି ବିବାଦ, ସୀମାନ୍ତ ବିବାଦ। ମୁଁ କହିଲି, ମୁଁ ତ ଜଣେ ପ୍ରଶାସନିକ ଅଧିକାରୀ ନୁହଁ, ମୁଁ କୋଟିଆ ପାଇଁ କେମିତି କ'ଣ କରିପାରିବି, ଆମ ଓଡ଼ିଶାର ଯେହେତୁ ସେଇଟା ଜାଗା। ତ ମୁଁ ସେଇଠୁ ଚିନ୍ତା କଲି ଯେ କୋଟିଆକୁ ଗୋଟେ ୱାର୍ଲଡ଼ ୱାଇଡ଼ରେ ତାକୁ ଦେଖାଇବା ପାଇଁ ଗୋଟେ ସର୍ଟ ଫିଲ୍ମ ଚିନ୍ତା କଲି।
କିଛି ସେମିତି କିଛି ଫେସ୍ କରିଛନ୍ତି କି?
ହଁ, ତା ପାଇଁ ପ୍ରାୟତଃ ମୁଁ ଆମର ଯେତିକି ପୂର୍ବରୁ ସର୍ଟ ଫିଲ୍ମ କରିଛି, ମୁଁ 2-3 ଦିନରେ ସୁଟିଂ କରି ସାରି ଦେଇଛି ଏବଂ ମାସେ ଭିତରେ ଏଡ଼ିଟ୍ କରିକି କମ୍ପ୍ଲିଟ୍ କରିକି ତାକୁ ରିଲିଜ୍ କରିଦେଇଛି। କିନ୍ତୁ କୋଟିଆ ଗୁରୁ ପ୍ରୋଜେକ୍ଟ ଯେତେବେଳକୁ ଆରମ୍ଭ କଲି, ଏଇ ବିଗତ 4 ମାସ ହେଇଗଲା, ଏପର୍ଯ୍ୟନ୍ତ ସରିନି। ତାର ଡେଲି ରିସର୍ଚ୍ଚ ହେଉଛି, କାରଣ ଯେହେତୁ ସେଇଟା ଗୋଟେ ବିବାଦୀୟ ପରିସ୍ଥିତିରେ ଅଛି ସେ ଗାଁଟି, ଆଉ ସେ ଆମେ ବିବାଦୀୟ କାହାଣୀ ନ ନେଇ ଗୋଟେ ସ୍ୱତନ୍ତ୍ର କାହାଣୀ ନେଇ ଏତେ ଲଙ୍ଗ୍ ଜାଗା ଏବଂ ଏତେ ଦୂର ଯାଇ ଟ୍ରାନ୍ସପୋର୍ଟିଂ କରି ସେଠି ପହଞ୍ଚି, ଏବଂ ଏଥିପାଇଁ ପ୍ରଶାସନ ବି ମୋତେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି, ମାନ୍ୟବର କଲେକ୍ଟର, କୋରାପୁଟ ଜିଲ୍ଲା କଲେକ୍ଟର।
କେଉଁ ବିଷୟବସ୍ତୁକୁ ନେଇକି ଏଇ ଯେଉଁ ଚଳଚ୍ଚିତ୍ରଟି ଅଛି, ଯାହାର ନାଁ କୋଟିଆ ଗୁରୁ ବୋଲି କହୁଛନ୍ତି?
ଆକ୍ଚୁଆଲି ଏଇଟା ଗୋଟେ 8 ବର୍ଷ ବାଳକର କାହାଣୀ। କୋଟିଆ ଗାଁରେ କ'ଣ ଶିକ୍ଷାଗତ ସମସ୍ୟା ହେଉଛି ଏବଂ ସେ କ'ଣ ଫିଲ୍ କରୁଛି କୋଟିଆ ଗାଁକୁ ନେଇକି, ସେ କାହାକୁ କହିବ, ଆମର ରାଜା କିଏ। ଛୋଟ ପିଲାଟି, 8 ବର୍ଷର ପିଲାଟି ରାଜା କିଏ ବୋଲି ଜାଣିନି। ତାଙ୍କ ସାର୍ଙ୍କୁ ପଚାରୁ, ତାଙ୍କ ସାର୍ କହୁଛନ୍ତି ରାଜା ନୁହଁ, ବର୍ତ୍ତମାନ ଆମ ମୁଖ୍ୟମନ୍ତ୍ରୀ ସିଏମ୍ ହେଉଛନ୍ତି ମେନ୍ ଲୋକ ଯିଏ ପରିବର୍ତ୍ତନ କରିପାରିବେ। ସେ ଏଇ ଚିନ୍ତାଧାରାକୁ ନେଇ କୋଟିଆରୁ ରାଜଧାନୀ ଆସିଛି, ସାଇକେଲ ଯୋଗେ 700 କିଲୋମିଟର ଆସିଛି। ଏହା ହେଉଛି କାହାଣୀର ଦୃଷ୍ଟାନ୍ତ। ତା ଭିତରେ କ'ଣ କ'ଣ ଅବଷ୍ଟାକଲ ରହିଛି, ଏହା ହେଉଛି କାହାଣୀର ୱାନ୍ ଲାଇନ୍।
ଧନ୍ୟବାଦ।